ତମେ ଏବେ ଯୋଉଟା ପ୍ରାକ୍ଟିସ୍ କରୁଛ, କାଇଁ ସେମିତିଆ ଷ୍ଟେପ୍ ତ ଆମ ଡ୍ୟାନ୍ସରେ ନାହିଁ। କ'ଣ ହେଇଛି?
ସେ ଅମର ଆଉ ତିଥି କେହି କାହାକୁ ଭଲ ପାଆନ୍ତିନି। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବି ସେମାନେ ସମ୍ମାନ ଦିଅନ୍ତିନି। ତାପରେ ବି ଏଠି କିଛି ଲୋକ ଭାବୁଛନ୍ତି ଯେ ସେ ଦି ଜଣ କୁଆଡ଼େ ବେଷ୍ଟ ଯୋଡ଼ି। ମୂର୍ଖ ସେ ସମସ୍ତେ ହଉଛନ୍ତି ଗୋଟେ ଗୋଟେ ମୂର୍ଖ। ମୁଁ ଆଜି ପ୍ରମାଣ କରିଦେବି ଯେ ଆମ ଦି ଜଣଙ୍କ ସମ୍ପର୍କ ସେମାନଙ୍କଠୁ କାହିଁ କେତେ ଗୁଣରେ ବେଟର। ଆଜି ଯୋଡ଼ି ନମ୍ବର 1 ହବା ଆମେ, ଆଉ 5 ଲକ୍ଷ ଟଙ୍କା ନେଇକି ବି ଯିବା ଆମେ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁବେଳେ ତମ ସହିତ ଥିଲି, ଆଜି ଅଛି ଆଉ ଆଗକୁ ବି ରହିବି। ଏ କମ୍ପିଟିସନ୍ ଜିତିବା ପାଇଁ ତମେ ମୋତେ ଯାହା ବି କରିବାକୁ କହିବ ମୁଁ ସେ ସବୁ କରିବି। Okay?
By hook or crook ଆମେ ହିଁ ଜିତିବା, ଆଉ ସବୁ କ୍ରେଡିଟ୍ ବି ଆମେ ନବା, ଆଉ 5 ଲକ୍ଷ ଟଙ୍କା ବି ଆମେ ନବା।
ହେଲେ କେମିତି? ମାନେ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଏଇ କଥାଟା ମୁଁ ତାଙ୍କୁ କେମିତି କହିବି? ଏଠି ଅନ୍ୟ କେହି ବି ନାହାନ୍ତି। କିନ୍ତୁ ଏ ଅବସ୍ଥାରେ ସିଏ ବାହାରକୁ ଗଲେ ଲୋକେ ତିଳକୁ ତାଳ କରିବେ। ଆରେ ତିଥି, ମୋ ଆଡ଼େ ଟିକେ ଦେଖ।
ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
ତମେ ଏବେ ବି ମୋ ପାଇଁ ଚିନ୍ତା କରୁଛ, ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ,
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ।
ଏ ଗ୍ରେଟ୍ ପରଫର୍ମାନ୍ସ, କଂଗ୍ରାଚୁଲେସନ୍। ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ ଟିକେ ତାଳି ହଉ।
ଇଏ କି ନାଚ ମ! ଆମ ଅମର ତିଥି ଦେଖିବା ଆଠୁ ବହୁତ ବଢ଼ିଆ ନାଚିବେ, ଆଉ ଆଜିର କମ୍ପିଟିସନ୍ ସେଇମାନେ ହିଁ ଜିତିବେ।
ଏବେ ଦେଖିବା ଆମ ଦ୍ୱିତୀୟ ଯୋଡ଼ିଙ୍କୁ, ଯାହାଙ୍କ ନାଁ ହେଉଛି Mister Andrew and Mrs Mumtaz. ତାଙ୍କ ପାଇଁ ଟିକେ ତାଳି ହଉ।
ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ। ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ ହାତ ଧୀରେ ଧୀରେ।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା,
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ଚିକୁ, ଆମକୁ ଭଲ ପଏଣ୍ଟସ୍ ମିଳିଥିବ ଏ ବାବଦରେ ମୁଁ ସିଓର। ଏବେ ତାଙ୍କ ପଏଣ୍ଟ କେମିତି କମ୍ ହେବ ସେଇ ଉପାୟଟା ଆମକୁ କରିବାକୁ ପଡ଼ିବ। ଚାଲ। ଆଚ୍ଛା ଶୁଣ, ମୁଁ ଯାହା କହିଥିଲି ତମେ କରିଛ ତ?
କରିଦେଇଛି।
ଚାଲ।
ଚାଲ।
ଯୋଡ଼ି ନମ୍ବର 1 ର ଫାଇନାଲ କମ୍ପିଟିସନ ର ଫାଇନାଲ ଯୋଡ଼ି Mister Amar and Mrs Tithi. Please get ready.
ଏଥର ଦେଖିବା ଏ ଛୋଟି ଘୋଡ଼ି କେତେ ବାଟ ଦୌଡ଼ିବ।
ତିଥି, ମୋ ହାତ ଧର। ତମକୁ କହିଲି ପରା ମୋ ହାତ ଧରିକି ଏପଟକୁ ଆସ ବୋଲି। ଆସ। ଆରେ ଚାହିଁଛ କ'ଣ? ମୋ ହାତ ଧର।
ଏ ପୁଅ, ମୁଁ ତୋ ନାଁ ଆନାଉନ୍ସ ହେଲାଣି ପରା।
ସେ ଯିବନି।
ତିଥି ଯିବନି?
ଆରେ ବାବୁ, ତା ପାଦରେ କାଚ ପଶିକି ତା ରକ୍ତ ବହୁଛି, ତମକୁ କଣ ଦେଖାଯାଉନି? ଏଥିରେ ସେ ନାଚିବାକୁ ଯିବ? ଆମ ମଣିଷ ନା ଆଉ କଣ?
ବୋଉ, ତୁ ଏକଦମ ଠିକ କଥା କହିଛୁ। ଆରେ ତମେ ମାନେ ତା କଥା ଶୁଣ, ତିଥିକୁ ଟିକେ ଛାଡ଼ନି।
ମୁଁ ନାଚିବି।
ନାଚିବ କାହିଁକି? ୱିନିଂ ପ୍ରାଇଜ୍ 5 ଲକ୍ଷ ଟଙ୍କା ପାଇବା ପାଇଁ ନା ତମ ବାପାଙ୍କର ସେ ତୃତୀୟ ସତ ପୂରଣ କରିବା ପାଇଁ?
ମୋ ସ୍ୱପ୍ନକୁ ସାକାର କରିବା ପାଇଁ।
ଟିକିଲି।
ହଁ ବୋଉ।
ତୁ ଶୀଘ୍ର ତିଥି ପାଦରେ କଣ ଗୋଟେ ବାନ୍ଧେ।
ହଁ ବୋଉ।
ମୁଁ ଟିକେ ଆସୁଛି, ନେ ଧର ତାକୁ।
Mister Amar, Mrs Tithi, please ମଞ୍ଚକୁ ଆସନ୍ତୁ। Mister Amar, Mrs Tithi, please ମଞ୍ଚକୁ ଆସନ୍ତୁ।
ପ୍ଲିଜ୍ ମ୍ୟାଡ଼ାମ୍, ତାଙ୍କୁ 10 ମିନିଟ୍ ଟାଇମ୍ ଦିଅନ୍ତୁ।
ସରି, ଏମିତି ସମୟ ମୁଁ ଦେଇପାରିବିନି।
ଆକ୍ଚୁଆଲି ମ୍ୟାଡ଼ାମ୍, ଏଇଟା ଗୋଟେ ସ୍ପେଶାଲ କେସ୍। ଡ୍ରେସିଂ ରୁମ୍ ବାହାରେ ଭଙ୍ଗା କାଚ ଖଣ୍ଡ ସବୁ ପଡ଼ିଥିଲା। ମିସେସ୍ ତିଥି ବାହାରିଲା ବେଳେ ତାଙ୍କ ଗୋଡ଼ରେ କାଚ ଖଣ୍ଡ ସବୁ ପଶିଯାଇଛି, ବହୁତ ଜୋର ବ୍ଲିଡ଼ିଂ ହେଇଛି। ମ୍ୟାଡ଼ାମ୍, ଆପଣ ନିଜେ ବି ଆସନ୍ତୁ ଦେଖିବେ, ସେ କାଚ ଖଣ୍ଡ ଗୁଡ଼ା ଏବେ ବି ପଡ଼ିକି ଅଛି। ପ୍ଲିଜ୍ ମ୍ୟାଡ଼ାମ୍, ତାଙ୍କ ପାଦରେ ଟ୍ରିଟମେଣ୍ଟ ଚାଲିଛି, ପ୍ଲିଜ୍ ତାଙ୍କୁ 10 ମିନିଟ୍ ଟାଇମ୍ ଦିଅନ୍ତୁ।
ଦେଖନ୍ତୁ, ଏ ବାବଦରେ ମୁଁ କିଛି ବି ନିଷ୍ପତ୍ତି ନେଇପାରିବିନି। ଜଜ୍ମାନଙ୍କୁ ଅନୁରୋଧ କରିବି, ସେ ତ ସବୁକିଛି ଶୁଣିଲେ, ଏବେ ଆପଣମାନଙ୍କର ହିଁ ନିଷ୍ପତ୍ତି।
ଠିକ୍ ଅଛି, ତାଙ୍କୁ 10 ମିନିଟ୍ ସମୟ ଦିଆଯାଉ। ଯେହେତୁ ଏଇଟା ଗୋଟେ ଆକ୍ସିଡେଣ୍ଟ ଆଉ ଏଇଟାକୁ ଆଗକୁ କେହି ଅନୁମାନ କରିପାରିବେନି, ତେଣୁ ଆମେ ଅନୁମତି ଦେଉଛୁ।
Thank you sir.
ଏଇଟା ଅନ୍ୟାୟ ନା। ଘୋଷଣା ପରେ ସେମାନେ ଆସିଲେନି ମାନେ ସେମାନେ କଟିଯିବେ।
ଆରେ ତମେ କାହିଁକି ବ୍ୟସ୍ତ ହଉଛ? ସେ ଦି ଜଣ ନିଶ୍ଚୟ ହାରିବେ। ତିଥି ପାଦରେ କେତେ ବଡ଼ କାଚ ଖଣ୍ଡଟେ ପଶିଛି ତମେ ନିଜେ ଦେଖିଲ ପରା। ଏଇ ଅବସ୍ଥାରେ ସେ କ'ଣ ନାଚିବ ଆଉ ସେମାନେ କେମିତି ଜିତିବେ? ତମେ ବ୍ୟସ୍ତ ହୁଅନି, ସେ ଦି ଜଣ ଯାକ ନିହାତି ହାରିବେ।
ନା, ମୋର ତିଥି ଉପରେ ଜମା ବି ଭରସା ନାହିଁ। ସେମାନେ 10 ମିନିଟ୍ ଟାଇମ୍ ମାଗିଛନ୍ତି ମାନେ ଚାନ୍ସ ଅଛି। ଚିକୁ, ଆମକୁ ଚଟାପଟ କିଛି ଗୋଟେ କରିବାକୁ ହବ। ମୁଁ ଆଉ ଚାନ୍ସ ନେଇପାରିବିନି।
ମୁଁ ତୋତେ ବିଶ୍ୱାସ କରେନି। ମୁଁ ଏକଥା ବିଶ୍ୱାସ କରେନି ଯେ ତୋ ପରି ଗୋଟେ ପଥର ହେଉଛି ଦୁନିଆର ସର୍ବେ ସର୍ବା। ଆଜି ମୁଁ ଗୋଟେ ଦୋଛକିରେ ଆସି ଠିଆ ହେଇଛି, ଟୋଟାଲି କନଫ୍ୟୁଜଡ।
ଯୋଉ ତିଥି ମୋ ରେଷ୍ଟୁରାଣ୍ଟ ପ୍ଲାନ୍କୁ ବର୍ବାଦ କରିଦେଲା, ଆଜି ତା ଗୋଡ଼ରେ କାଚ ପଶି ସେ ଇଞ୍ଜୁର୍ଡ ହେଲା ପରେ ବି କହୁଛି ନାଚିବ।
ଅମର, ତୁ ତିଥିକି ସେଠି ସେ ଅବସ୍ଥାରେ ଛାଡ଼ିଦେଇ କାହିଁ ଚାଲି ଆସିଲୁ?
ମୁଁ କିଛି ବୁଝିପାରୁନି ବୋଉ, ନା ତିଥିକୁ ବୁଝିପାରୁଛି ନା ତା ବ୍ୟବହାରକୁ। ସେ ଏମିତି କାହିଁକି?
ତୁ ତାକୁ କ'ଣ ବୋଲି ଭାବୁଛୁ?
ମୁଁ କିଛି ଭାବି ହିଁ ପାରୁନି। ସିଏ ମୋତେ ରେଷ୍ଟୁରାଣ୍ଟ କରିବାକୁ ସଜେଷ୍ଟ କଲା, ମୁଁ ରେଷ୍ଟୁରାଣ୍ଟ କଲି, କିନ୍ତୁ ମୁଁ ଭାବି ପାରିନଥିଲି ଯେ ତାଙ୍କୁ ଏତେ ବିଶ୍ୱାସ କଲା ପରେ ସିଏ ଏମିତି କିଛି କାମ କରିବେ ଯେଉଁଥିରେ ସବୁକିଛି ଶେଷ ହେଇଯିବ। ରେଷ୍ଟୁରାଣ୍ଟ ସାଙ୍ଗକୁ ମୋ ଭାଗ୍ୟ ଆଉ ଭବିଷ୍ୟତର ସଟର ବି ଡାଉନ୍ ହେଇଯିବ। ଇଏ ତ ଗୋଟେ ପଟ କଥା, ଆର ପଟ କଥା ହେଲା କି ତାଙ୍କ ପରି ଜଣେ ନିସ୍ୱାର୍ଥପର ମଣିଷ ମୁଁ ଦୁନିଆରେ କେଉଁଠି ବି ଦେଖିନି। ହସି ହସି ଲୁହ ପିଇଯିବାରେ ତାଙ୍କୁ କେହି ବି ଚ୍ୟାଲେଞ୍ଜ କରିପାରିବେନି।
ଅମର, ତୁ କ'ଣ ଏବେ ବି ଭାବୁଛୁ ଯେ ଆମ ରେଷ୍ଟୁରାଣ୍ଟରେ ଯାହା ସବୁ ଘଟିଗଲା ସେଇଭଳି କାମ ତିଥି ପରିକା ଝିଅ କେବେ କରିପାରିଥିବ?
ମୁଁ ତ ସେଇଥିପାଇଁ କନଫ୍ୟୁଜ୍ ହେଉଛି ବୋଉ। ଯାହା ବି ହେଇଛି ତିଥି ସେଟା କେବେ କରିପାରିବେନି ବୋଲି ମୋର ବିଶ୍ୱାସ ଥିଲା, କିନ୍ତୁ ତିଥି ଯେତେବେଳେ ନିଜ ମୁହଁରେ କହୁଛନ୍ତି କିଏ ଆଉ କ'ଣ କରିପାରିବ? ତୁ କହୁନୁ, ଯାହା ବି ହେଇଛି ଯଦି ସେ କଥାକୁ ମୁଁ ବିଶ୍ୱାସ କରିବି, ଆଜି ତାଙ୍କ ପାଦରେ କାଚ ଫୁଟିଲା ପରେ ଯେତେବେଳେ ସେ କହନ୍ତି ମୁଁ ନାଚିବି, ମୁଁ ସେ କଥାକୁ କେମିତି ବିଶ୍ୱାସ କରିବି? ମୋ ମୁଣ୍ଡ କିଛି ବି କାମ କରୁନି।
ତୁ ତ ନିଜ ମନକୁ ପଚାରେ। ମୋ ମନ କହୁଛି ତୋ ମନ ତତେ ମିଛ କେବେ ବି କହିବନି କି ଭୁଲ ବୁଝେଇବନି। ହଁ, ଆଉ ଗୋଟେ କଥା, ତୁ ଯେ ଏବେ କହିଲୁ ତିଥି ଗୋଟାଏ ନିସ୍ୱାର୍ଥପର ଝିଅ, ସେ କଥାଟା ଷୋଳଅଣା ସତ ଅମର। ତା ଭଳିଆ ଝିଅ କେବେ ବି କାହା ମନରେ ଦୁଃଖ ଦେଇପାରିବନି। ଆଉ ତୋ କ୍ଷତି କରିବା ତ ଅସମ୍ଭବ। ଏ ପ୍ରତିଯୋଗିତା ସରିବା ପରେ ହିଁ ମୁଁ ତତେ କିଛି କଥା ଜଣେଇବାକୁ ଚାହୁଁଥିଲି, କିନ୍ତୁ ମୋତେ ଏବେ ଲାଗୁଛି ତତେ ସବୁ କଥା ଜଣେଇବାର ସମୟ ଆସିଯାଇଛି। ଶୁଣୁ। ହଁ, ସେ ଯେଉଁ ନୂଆ ରୋଷେଇଆ, ତା ଉପରେ ତିଥି, ଟିକିଲି ଆଉ ମୋର ସନ୍ଦେହ ହେଉଥିଲା। ଆଉ ତାପରେ ସେ ନୂଆ ରୋଷେଇଆ ସହିତ ତୋ ବାପାର ଏମିତି କିଛି କଥା ଆମେ ଶୁଣିବାକୁ ପାଇଲୁ ଯାହାଦ୍ୱାରା ଆମର ସନ୍ଦେହ ଆହୁରି ଘନୀଭୂତ ହେଇଗଲା। ଆଉ ତାପରେ ଆମେ ଯାଇ ରୋଷେଇ ଘର ଖାନତଲାସି କଲୁ। ସେଠୁ କ'ଣ ସବୁ ଜିନିଷ ପାଇଲୁ ଜାଣିଛୁ? କେମିକାଲ ରଙ୍ଗ, ଭେଜାଲ ମସଲା, ବେକିଂ ସୋଡ଼ା, ଏଇସବୁ ଜିନିଷ ଯାହା ସବୁ ଖାଇଲା ପରେ ଲୋକମାନଙ୍କ ପେଟ ଖରାପ ହେଇଥିଲା ଆଉ ଦେହ ଖରାପ ହେଇଥିଲା। ହେଲେ ସତ କଥାଟା ହେଉଛି କାଳେ ତମ ବାପ ପୁଅର ସମ୍ପର୍କ ଖରାପ ହେଇଯିବ, ସେଇଥିପାଇଁ ତିଥି ସବୁ ଦୋଷକୁ ନିଜ ମୁଣ୍ଡକୁ ନେଇଯାଇଥିଲା। ହଁ, ଆଉ ଗୋଟେ କଥା, ତୁ ଯୋଉ ଭାବୁଛୁ ତୋ ବାପା ତତେ ଥାନାରୁ ମୁକୁଳେଇଛନ୍ତି ବୋଲି, ସେଇଟା ତୋର ଭୁଲ ଧାରଣା ଅମର। ତୋ ବାପା ନୁହଁ, ତିଥି ହିଁ ସେ କାମ କରିଛି। ସିଏ ଦେବୁବାବୁଙ୍କୁ ଫୋନ୍ କରି କହିଲା, ଆଉ ଦେବୁବାବୁ କମିଶନରକୁ କହିବା ପରେ ହିଁ ଥାନା ବାବୁ ତତେ ଛାଡ଼ିଛନ୍ତି। ବୁଝିଲୁ?
ଅପା, ଏତେ ଟାଇଟ୍ ନୁହଁ, ଟିକେ ହାଲକା କରିକି ବାନ୍ଧ।
ମୁଁ ଯାଇ ସେମାନଙ୍କୁ କହିବା ପରେ ସେମାନେ 10 ମିନିଟ୍ ଟାଇମ୍ ଦେଇଛନ୍ତି। ଆଉ ଯଦି 10 ମିନିଟ୍ ଭିତରେ ଏମାନେ ଦୁଇ ଜଣ ଷ୍ଟେଜ୍କୁ ନ ଯାଆନ୍ତି, ତାହେଲେ ଏ କମ୍ପିଟିସନ୍ରୁ ଏମାନେ ଦୁଇ ଜଣଙ୍କୁ କାଟିଦେବେ।